ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ଖବର ଚର୍ଚ୍ଚାରେ ଅଛି, ସମସ୍ତ ସୋସିଆଲ ମିଡ଼ିଆଠୁ ଲଗେଇକି ଟିଭି ମିଡ଼ିଆ ଏବଂ ପେପର ମିଡ଼ିଆରେ ଶିରୋନାମା ପାଲଟିଛି, ଫ୍ରଣ୍ଟ ପେଜ୍ରେ ଆସୁଛି, ତା ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡଳି ସେତୁ ତଳେ ଗଜ ଉଦ୍ଧାର ପାଇଁ ଯେଉଁ ଅପରେସନ୍ ଚାଲିଥିଲା, ଓଡ୍ରାଫ୍ ଟିମ୍ର ଗୋଟେ ଟିମ୍ ଯାଇଥିଲେ ସେ ହାତୀକୁ ଉଦ୍ଧାର କରିବା ପାଇଁ। ଯେଉଁ ଭୟାବହ ଦୁର୍ଘଟଣା ଘଟିଲା, ତା ତ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି ଏବଂ ଯେ ଦୁର୍ଘଟଣାର ପରିଣାମ ଯାହା ହେଲା ମଧ୍ୟ ସମସ୍ତେ ଜାଣିଛନ୍ତି। ଆଉ ସୁନାମଧନ୍ୟ ସାମ୍ବାଦିକ ଅରିନ୍ଦମ ଦାସ ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଓଡ୍ରାଫ୍ର ମଧ୍ୟ ଦୁଇ ଜଣ ଜାବାଜ ଅଫିସର ମୃତ୍ୟୁବରଣ କରିଛନ୍ତି, ଯାହା କାଲି ଦିନ ସାରାର ପୁରା ଚର୍ଚ୍ଚାର ବିଷୟବସ୍ତୁ ଥିଲା। ଏବଂ ଆମେ ଆଲୋଚନା କରିବା ଏମିତି ଜଣେ ଫରେଷ୍ଟ କର୍ମଚାରୀଙ୍କ ସହିତ, ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀଙ୍କ ସହିତ, ଯିଏକି ଫରେଷ୍ଟ ଚନ୍ଦକା ଡମ୍ପଡ଼ା ଯେଉଁ ଅଭୟାରଣ୍ୟ ରହିଛି, ଡମ୍ପଡ଼ା ଅଭୟାରଣ୍ୟର ଯିଏ ସେ ହେଉଛନ୍ତି କର୍ମଚାରୀ ଏବଂ ସିଏ ଠିକା ଭାବରେ ନିଯୁକ୍ତି ପାଇଛନ୍ତି। 6 ମାସର ଦରମା ପାଆନ୍ତି ଏବଂ 6 ମାସ ଦରମା ତାଙ୍କୁ ମିଳେ ନାହିଁ। ତଥାପି ସେ ତାଙ୍କର କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ଜଣେ ପ୍ରକୃତ ଫରେଷ୍ଟ କର୍ମଚାରୀର କାର୍ଯ୍ୟ କରିଛନ୍ତି। ନିଜ ଜୀବନକୁ ଖାତିର ନକରି ଆଉ ଦୁଇ ଜଣ ଓଡ୍ରାଫ୍ ଟିମ୍ର ଯବାନ ଏବଂ ଅରିନ୍ଦମକୁ ମଧ୍ୟ ସେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଯେଉଁ ଯବାନ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ସେ ତ ଜୀବିତ ଅଛନ୍ତି, ମାତ୍ର ଅରିନ୍ଦମକୁ ଯେତେବେଳେ ସେ ଉଦ୍ଧାର କରିଥିଲେ, ସେ ଉଦ୍ଧାର ବେଳର କ'ଣ ଥିଲା ସିଚୁଏସନ୍, କେମିତି ଥିଲା ସେ ଉଦ୍ଧାରର କାର୍ଯ୍ୟ, ସିଧାସଳଖ ଭାବେ ଆମେ ମାନସ ବାବୁଙ୍କଠୁ ଜାଣିବା, ଶୁଣିବା। ମାନସ ବେହେରା ଅଛନ୍ତି ଆମ ସହିତ। ଏଇ ଅଞ୍ଚଳର, ମୁଣ୍ଡଳି ଅଞ୍ଚଳର ସେ ହେଉଛନ୍ତି ବାସିନ୍ଦା ଏବଂ ତାଙ୍କଠୁ ଜାଣିବା କିଭଳି ଥିଲା ସେ ହୃଦୟ ବିଦାରକ ଦୃଶ୍ୟ, କିଭଳି ଛାତିଥରା ଦୃଶ୍ୟ ଥିଲା, ସେ ତାକୁ କେମିତି ଫେସ୍ କରିଥିଲେ, ସେ କେମିତି ଗୋଟେ ସାଧାରଣ ଛୋଟିଆ ଡଙ୍ଗା ନେଇକି ନିଜ ଜୀବନକୁ ଖାତିର ନ କରିକି ବଢ଼ି ନଦୀକୁ ଚାଲି ଯାଇଥିଲେ। ଲାଇଫ୍ ଜ୍ୟାକେଟ୍ ବି ତାଙ୍କ ପାଖରେ ନଥିଲା। କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, କେବଳ ଗୋଟିଏ ଆଶା ଥିଲା, କେତେ ଜଣଙ୍କର ଜୀବନ ମୁଁ ବଞ୍ଚେଇ ପାରୁଛି। ମାନସ ବାବୁ, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ପ୍ରଥମେ ତ ଆପଣଙ୍କର ସାହସିକତାକୁ ଆମେ ନମନ କରୁଛୁ, ସାରା ଓଡ଼ିଶାର ପ୍ରଶଂସା କରୁଛି। ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ, ଆପଣ ଯେତେବେଳେ ଜାଣିଲେ ଏଭଳି ଦୁର୍ଘଟଣା ଘଟିଲା, ସେତେବେଳେ କେମିତି ଗୋଟେ ଡଙ୍ଗା ନେଇକି ନଦୀ ଭିତରକୁ ପଶିଗଲେ? ଭରା ନଦୀ, ଡର ଲାଗିଲାନି? ଆପଣଙ୍କ ପାଖରେ ବି ଲାଇଫ୍ ଜ୍ୟାକେଟ୍ ନଥିଲା।
ଆଜ୍ଞା, ମୋ ପାଖେ ଲାଇଫ୍ ଜ୍ୟାକେଟ୍ ନଥିଲେ ବି ମୁଁ ଦେଖିଲି ମୋ ଆଖି ସାମ୍ନାରେ ଲୋକଗୁଡ଼ା ବୁଡ଼ି ଯାଉଛନ୍ତି। ବୁଡ଼ିବା ଭିତରେ ମୁଁ ଡଙ୍ଗା ବନ୍ଧା ହେଇଥିଲା, ମୁଁ ଆଜ୍ଞା ଦୁଇ ଜଣଙ୍କୁ କରକୁ ଉଦ୍ଧାର କଲି। ଆଉ ଜଣେ ଲୋକ ଉଦ୍ଧାର ଦେଖିଲେ ଯେ ଲୋକ ଗୋଟେ ବୁଡ଼ି ଯାଉଛି। ମୁଁ ଆଉ ଗୋଟେ ଥର ଗୋଟେ ଡଙ୍ଗା ନେଇକି ଫେଣି ତାଙ୍କୁ ଉଦ୍ଧାର କଲି।
ଆଚ୍ଛା, ପ୍ରଥମେ ଆପଣ କୋଉମାନଙ୍କୁ ଉଦ୍ଧାର, କାହାକୁ ଉଦ୍ଧାର କଲେ?
ଆଗ ଉଦ୍ଧାର କଲି ଦୁଇଟା ଡଙ୍ଗା ଯେଉଁ ଲଞ୍ଚରେ ଆସିଥିଲେ, ଦୁଇ ଜଣଙ୍କୁ ଉଦ୍ଧାର କଲି।
ସେମାନେ ଜିଇଥିଲେ?
ବଞ୍ଚିଥିଲେ।
ସେମାନେ ବଞ୍ଚିଥିଲେ। ତାଙ୍କୁ ପାଣି ଭିତରୁ କେମିତି କାଢିଲେ ଆପଣ?
ଡଙ୍ଗା, ଛୋଟ ଡଙ୍ଗା ଦ୍ୱାରା ତାଙ୍କୁ ଉଦ୍ଧାର କରିଛି ମୁଁ।
ହାତକୁ ଧରିକି ଭିଡ଼ିଲାଠୁ ସେ ଯେହେତୁ ବଞ୍ଚିଥିଲେ, ସେ ଆପଣଙ୍କ ହାତ ଧରିକି ଚାଲି ଆସିଲେ।
ହାତ ଧରିକି ଆଜ୍ଞା।
ତାଙ୍କୁ ଆପଣ ଆଣିକି କୂଳରେ ଲଗେଇଲେ।
କୂଳରେ ଲଗେଇଲି।
ତାପରେ ଆପଣ ଶୁଣିଲେ, ଗୋଟେ ଶବ୍ଦ ଶୁଣିଲେ, ଅରିନ୍ଦମ ଭାସି ଯାଉଛନ୍ତି, ଅରିନ୍ଦମ ଭାସି ଯାଉଛନ୍ତି। ଅରିନ୍ଦମକୁ ଆପଣ ଆଗରୁ ଜାଣିଥିଲେ?
ନାଇଁ, ମୁଁ ଜାଣିନଥିଲି। ଯେତେବେଳେ ଲୋକ ଚିତ୍କାର କଲେ, ଆଜ୍ଞା, ନଦୀରେ ଭାସି ଯାଉଛି ଆଉ ଜଣେ ଲୋକ, ମୋ ଜୀବନକୁ ଭୟ ବାଜି ଲଗେଇକି ମୁଁ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲି।
ଅରିନ୍ଦମ ଯେତେବେଳେ ଆପଣ ଅରିନ୍ଦମକୁ କେମିତି ଦେଖିଲେ, ପାଣି ଭିତରୁ କେମିତି ପାଇଲେ ଅରିନ୍ଦମ?
ମୁଁ ତାଙ୍କୁ ଚିହ୍ନିନି କି ଜାଣିନଥିଲି। ଯେତେବେଳେ ଲୋକ କହିଲେ ଯେ ଭାସି ଯାଉଛି ଗୋଟେ ଲୋକକୁ ଉଦ୍ଧାର କରନ୍ତୁ, ମୁଁ ସେଠି ଉଦ୍ଧାର କରିବା ପାଇଁ ଚେଷ୍ଟା କଲି। ମୁଁ ଯେତେବେଳେ ଧରି ପକେଇଲି, ସେ ବଞ୍ଚିଛନ୍ତି। ମୁଁ ଜାଣିନଥିଲି ସେ ଅରିନ୍ଦମ ବୋଲି। ମୁଁ ତାକୁ ବଞ୍ଚିଥିଲେ, ବଞ୍ଚିଥିବା ଅବସ୍ଥାରେ ମୁଁ ତାକୁ ଉଦ୍ଧାର କରିଛି।
ଆଚ୍ଛା, ଯେତେବେଳେ ବଞ୍ଚିଥିଲେ, ସେ ଆପଣଙ୍କୁ ଦେଖିଛନ୍ତି? ଆଖି କିଛି ଖୋଲିଥିଲେ?
ହଁ, ଟିକେ ଏମିତି ଆଖି ବୁଜିଲା ଭଳିଆ ଖୋଲିଥିଲେ।
ଜୀବନ ଥିଲା?
ଜୀବନ ଥିଲା ଟିକେ।
ମାତ୍ର ଚେତା ନଥିଲା।
ଚେତା ନଥିଲା।
ଆଚ୍ଛା, ତାଙ୍କୁ କେମିତି ଆପଣ ଆଣିପାରିଲେ? ଏକୁଟିଆ ଡଙ୍ଗାରେ ତାଙ୍କୁ କେମିତି ଆଣିପାରିଲେ?
ମୁଁ ଯେତେବେଳେ ଦେଖିଲି ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ମୁଁ ଡାକିଲି ସମସ୍ତଙ୍କୁ, ଆସନ୍ତୁ, ଏତେ ଲୋକ ଅଛନ୍ତି, ଟିକେ ସାହାଯ୍ୟ କରନ୍ତୁ, ମୋତେ ହେଲ୍ପ କରନ୍ତୁ। ମୁଁ ବହୁତ ବିକଳ କରି ଡାକୁଥାଏ, ମୋର ସାହସ ପାଉନଥାଏ, ଏତେ ବଡ଼ ଲୋକଙ୍କୁ କେମିତି ଟେକିବି ଛୋଟିଆ ଡଙ୍ଗାରେ। ମୁଁ ବହୁତ ଚେଷ୍ଟା କରିଥିଲି। ମୁଁ ଚେଷ୍ଟା କରିବି, ମୁଁ ଏକଲା ବହୁତ କଷ୍ଟରେ ତାକୁ ଟେକିକି ଡଙ୍ଗା ଉପରେ ରଖିଲି। ତାପରେ ମୋ ଚେତା ବୁଡ଼ିଗଲା, କାହିଁକିନା ମୁଁ ଖାଇନଥିଲି ଦିନରେ। ମୁଁ
ଡଙ୍ଗା ଉପରେ ଯେତେବେଳେ ଆପଣ ରେସ୍କ୍ୟୁ କରୁଥିଲେ, ସେଇ ଡଙ୍ଗା ଉପରେ ହିଁ ଆପଣ ଚେତା ବୁଡ଼ିଗଲା?
ନାଇଁ, ଡଙ୍ଗା ଉପରେ ନୁହଁ, ଆଉ ଗୋଟେ ଡଙ୍ଗାକୁ ମୋତେ ଗୋଟେ ଲୋକ ଉଦ୍ଧାର କରିବା ପାଇଁ ଆସିଲା। ମୋ ଛାତି ଯେଉଁଠୁ ମାଡ଼ ହେଇଥିଲା, ସେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲି। ପ୍ରଥମ ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲି, ମୋ ଛାତି ମାଡ଼ ହେଇଗଲା ଟିକେ, ମୁଁ ପଡ଼ିଗଲି ବେହୋସ ହେଇକି।
ତାପରେ ସେ ଡଙ୍ଗାକୁ କିଏ ନେଇକି ଆସିଲା ତ?
ସେ ଆଉ ଜଣେ ଆମର କରରେ ଡଙ୍ଗା ଥିଲେ, ସେ ପାଖାପାଖି ହେଇଥିଲେ, ମୋତେ ଟିକେ ନେଇ ଆସିଲେ ଧରିକି।
ଦେଖୁଥିଲେ, ଆମେ ମାନସ ବାବୁଙ୍କ ସହିତ ଆଲୋଚନା କରୁଛୁ କିଭଳି ଥିଲା ଅରିନ୍ଦମକୁ ଯେତେବେଳେ ସେ ରେସ୍କ୍ୟୁ କରୁଥିଲେ। ପ୍ରଥମେ ତ ଓଡ୍ରାଫ୍ ଟିମ୍ର କର୍ମକର୍ତ୍ତାମାନଙ୍କୁ ସେ ସାଧାରଣ ଭାବରେ ରେସ୍କ୍ୟୁ କରିନେଇଥିଲେ ଏବଂ ସେମାନଙ୍କର ଯେତେବେଳେ ରେସ୍କ୍ୟୁ କରୁଥିଲେ, ତାଙ୍କର ଛାତିରେ ମାଡ଼ ବାଜିଥିଲା। ତଥାପି ଯେତେବେଳେ ଶୁଣିଲେ ଆଉ ଜଣେ ଭାସୁଛନ୍ତି, ତାକୁ ଖାତିର କରିନଥିଲେ। ସେ ନିଜେ ଯନ୍ତ୍ରଣା ଭୋଗୁଥିଲେ, ପାଣି ମଧ୍ୟକୁ ଚାଲି ଯାଇଥିଲେ, ଅରିନ୍ଦମକୁ ଉଦ୍ଧାର କରିଥିଲେ। ଆଉ ସେ କହୁଛନ୍ତି, ଅରିନ୍ଦମଙ୍କର ଶେଷ ନିଶ୍ୱାସ ସେ ଦେଖିଛନ୍ତି, ଅରିନ୍ଦମକୁ ସେ ଅନୁଭବ କରିଥିଲେ, ଅରିନ୍ଦମ ବଞ୍ଚିଥିଲେ।
ସେଥିପାଇଁ ଯେହେତୁ ତାଙ୍କର ନିଜର ବଳ ନଥିଲା, ଅରିନ୍ଦମକୁ ସେ ପାଣିରୁ ଟେକି ପାରିନଥିଲେ। ଆପଣମାନେ ଦେଖିଥିବେ, ଅରିନ୍ଦମ ବହୁତ ହାଇଟେଡ୍ ଏବଂ ତାଙ୍କର ଉଚ୍ଚତା ଅଧିକ, ସେ ତାଙ୍କୁ ଟେକି ପାରିନଥିଲେ। ଅନ୍ୟ ଯେଉଁ ଭାଇମାନେ ଅଛନ୍ତି, କୂଳରେ ଥିଲେ, ତାଙ୍କୁ ସେ ଚିତ୍କାର କରିକି ମାନସ ବାବୁ ଡାକିଥିଲେ ଏବଂ ସେଠିକି ଯେତେବେଳେ ଯାଇକି ସେମାନେ ପହଞ୍ଚିଥିଲେ, ଅରିନ୍ଦମ ଏବଂ ମାନସ ବାବୁଙ୍କୁ ସେମାନେ ଡଙ୍ଗା, ଯାହା ଦେଶୀ ଡଙ୍ଗା ସାହାଯ୍ୟରେ କୂଳକୁ ଆଣିଥିଲେ। ନିଶ୍ଚିତ ଭାବରେ କହିପାରିବା, ବହୁତ ସାହସିକତାର କାମ ମାନସ ବାବୁ କରିଛନ୍ତି। ଏଠି ଆଉ ଗୋଟେ କଥା କହି ରଖୁଛି ପୁଣି ଥରେ ଯେ ଯିଏ ଠିକା କର୍ମଚାରୀ ଭାବରେ କାମ କରୁଛନ୍ତି, 6 ମାସର ଦରମା ପାଉଛନ୍ତି, 6 ମାସର ଦରମା ପାଉନାହାନ୍ତି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ଉପରେ ଗର୍ବ କରୁଥିବ, ନିଶ୍ଚିତ ଭାବେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ବାହାବା ଦେଇଥିବ, ନିଶ୍ଚିତ ଭାବେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ପାଇଁ ଆଜି ପ୍ରଶଂସିତ ହେଉଥିବ। ମାତ୍ର ମାନସ ବାବୁଙ୍କ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କରୁଛି, ତାକୁ ଆଗକୁ ଦେଖିବାକୁ ବାକି ରହିଲା। ଏବଂ ଆମେ ପୁଣି ଥରେ ତାଙ୍କୁ ସାବାସୀ ଦେବା, ତାଙ୍କର ସାହସିକତାକୁ ଆମେ ପ୍ରଶଂସା କରିବା, କାରଣ ସେ ଛୋଟିଆ କାମ କରିନାହାନ୍ତି। ଯେତେବେଳେ ଛାତିରେ ମାଡ଼ ଖାଇଛନ୍ତି, ଛାତିରେ ଯେତେବେଳେ ତାଙ୍କର ଯନ୍ତ୍ରଣା ହେଇଛି, ସେ ସମୟରେ ତିନି ଜଣକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ, ଦୁଇ ଜଣ ବଞ୍ଚିଲେ। ଆଉ ଦୁର୍ଭାଗ୍ୟବଶତଃ ଓଡ଼ିଶାର ସୁନାମଧନ୍ୟ ସାମ୍ବାଦିକ ଯିଏ ଅଛନ୍ତି ଅରିନ୍ଦମ ଦାସ, ସେ ଚାଲିଗଲେ। ମାତ୍ର ଯାହା ମାନସ ବାବୁ କହୁଥିଲେ ଯେ ସେଇ ଯେଉଁ ପାଣିରେ ଭାସି ଆସୁଥିଲେ, ଆପଣ ଯେତେବେଳେ ଅରିନ୍ଦମକୁ ପାଖକୁ ଗଲେ, ସେତେବେଳେ ଅରିନ୍ଦମ ଯେତେବେଳେ ବଞ୍ଚିଥିଲେ, ଆପଣ କ'ଣ ଅନୁଭବ କଲେ? କେତେ ଖୁସି ଲାଗିଥିଲା ଆପଣଙ୍କୁ?
ମୁଁ ଦେଖିଦେଲା ପରେ ଅରିନ୍ଦମକୁ ମୁଁ ଜାଣିନଥିଲି କି ଚିହ୍ନି ନଥିଲି। ମୁଁ ବି ଜାଣିନଥିଲି ଏଡ଼େ ବଡ଼ ସାମ୍ବାଦିକ ଅରିନ୍ଦମ ଭାଇ ବଞ୍ଚିଥିଲେ। ମୁଁ ତାଙ୍କୁ ନମସ୍କାର କରୁଛି। ଆଉ ମୁଁ ଦୂରରୁ ଥାଇକି ବି ମୁଁ ତାଙ୍କୁ ଅନୁତାପ କଲି, ଧରି ପକେଇଲି ବଞ୍ଚିଛନ୍ତି ବୋଲି। ମୁଁ କହିଲି, ଅରିନ୍ଦମ ଭାଇ ବଞ୍ଚିଯିବେ। ମୁଁ ବି ଲୋକଙ୍କୁ ଡାକିଲି, ବହୁତ ଜୋର ଡାକିଛି, ବହୁତ ଚିତ୍କାର କରିଛି। ମୁଁ କହିଲି, ଯାଉ ଏ ଭାଇ ଜଣକ ବଞ୍ଚିଯାଆନ୍ତୁ, ସେ ଜଣଙ୍କର ବି ଭାଇ ହେଇଥିବେ, ତାଙ୍କ ପିଲା ଛୁଆ ବହୁତ ଖୁସିରେ ରହିବେ ବଞ୍ଚିଗଲେ।
ଯେତେବେଳେ ଆପଣ ଅରିନ୍ଦମକୁ ରେସ୍କ୍ୟୁ କଲେ, ସେତେବେଳେ ପାଖାପାଖି କୂଳରୁ କେତେ ଦୂରରେ ଥିଲେ ଆପଣ?
ଆଜ୍ଞା, ଏଠୁ ବହୁତ ଦୂରରେ ଥିଲି। ଅକାତ କାତ ପାଣି, ବହୁତ ସୁଅ ହେଉଥିଲା, ବହୁତ ସୁଅରୁ ତାଙ୍କୁ ଉଦ୍ଧାର ବହୁତ ଯନ୍ତ୍ରଣା ହେଉଥିଲା।
ଛାତିରେ ଯନ୍ତ୍ରଣା ହଉଥିଲା? ସତେ ବି ଆପଣ ଡଙ୍ଗାକୁ, ଦେଶୀ ଡଙ୍ଗାକୁ କେମିତି କଣ୍ଟ୍ରୋଲ କଲେ?
କ'ଣ କରିବା ଆଜ୍ଞା, ମୋ ଜୀବନକୁ ବାଜି ଲଗେଇକି, ମୋ ପିଲା ଛୁଆ ସଂସାରକୁ ବାଜି ଲଗେଇକି ମୁଁ ତାଙ୍କୁ ଆଜ୍ଞା ଉଦ୍ଧାର କରିଛି ଆଜ୍ଞା।
ନିଶ୍ଚିତ ଭାବେ କହିପାରିବା, ଅକାତ କାତ ପାଣି, ପାଖରେ କୌଣସି ପ୍ରକାର ନା ବୋଟ୍ ଅଛି, ନା ଲାଇଫ୍ ଜ୍ୟାକେଟ୍ ଅଛି, ନା ଦେଶୀ ଡଙ୍ଗା ଅଛି। ଛାତିରେ ଯନ୍ତ୍ରଣା ହେଉଛି, ନିଜର ପରିବାର ଅଛି, ଖାତିର କରିନଥିଲେ। ଦୁଇ ଜଣ ଯବାନକୁ ସେ ରକ୍ଷା କରିଥିଲେ। ଅରିନ୍ଦମକୁ ବି ଖୁବ୍ ଚେଷ୍ଟା କରିଥିଲେ ରକ୍ଷା କରିବା ପାଇଁ, ପାଣିରୁ ଟେକି ପାରିନଥିଲେ ଛାତି ଯନ୍ତ୍ରଣା ପାଇଁ। ପରେ ଦେଶୀ ଡଙ୍ଗା ପହଞ୍ଚିଲା, ଅରିନ୍ଦମ ରେସ୍କ୍ୟୁ ହେଲେ ଏବଂ SCB ମେଡ଼ିକାଲକୁ ସ୍ଥାନାନ୍ତରଣ କରାଗଲା। ଦୁର୍ଭାଗ୍ୟବଶତଃ ଅରିନ୍ଦମ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଏବଂ ଆଜି ଆମେ ମାନସଙ୍କ ପାଇଁ ଏଥିପାଇଁ ଗର୍ବ କରୁଛେ, ସ୍ୱଳ୍ପ ରୋଜଗାର, 7500 ଟଙ୍କା ଦରମା, ତା ପୁଣି ମାସ 6 ମାସରେ ଦରମା ମିଳିଲେ 6 ମାସ ଦରମା ବନ୍ଦ। ଆଶା କରିବୁ, ଏଭଳି ଦୁଃସାହସିକତାର ପଦକ୍ଷେପ ପାଇଁ ଆମ ରାଜ୍ୟ ସରକାର ନିଶ୍ଚିତ ଭାବରେ ମାନସଙ୍କ ପାଇଁ କିଛି ପଦକ୍ଷେପ ନେବେ। ଯଦି ଅଲିମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ମିଳିଲେ ଚାକିରି ମିଳିପାରୁଛି, ଯଦି କେଉଁଠି ଏସିଆନ୍ ଗେମ୍ରେ କିଏ ଚମ୍ପିଆନ୍ ହେଉଛି, ତାକୁ ରାଜ୍ୟ ସରକାର ଚାକିରି ଦେଇପାରୁଛନ୍ତି, ଚାକିରି କରୁଛନ୍ତି, ଠିକାରେ ଅଛନ୍ତି, ତାକୁ ଯଦି ସରକାରଙ୍କର କିଛି ତାଙ୍କ ଉପରେ ସେଇଭଳି ଭାବରେ ଆଶା ପ୍ରକଟ କରନ୍ତି ଏବଂ ତାଙ୍କର ଯେଉଁ ଠିକା ନିଯୁକ୍ତିଟା ସ୍ଥାୟୀରେ ପରିଣତ ହୁଅନ୍ତା, ତାହେଲେ ତାଙ୍କ ପାଇଁ ଆହୁରି ପ୍ରେରଣାର ଉତ୍ସ ହୁଅନ୍ତା। ସେ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଏମିତି ଅନେକ କାର୍ଯ୍ୟ କରିପାରନ୍ତେ। ପରିଶେଷରେ ଆମେ ଏତିକି କହିବୁ, ଏଭଳି ଜଣେ ବ୍ୟକ୍ତିର ଆମେ ଆଜି ଇଣ୍ଟରଭ୍ୟୁ ଆପଣଙ୍କ ସାମ୍ନାକୁ ଆଣିପାରୁଥିବାରୁ ଆମେ ମଧ୍ୟ ଆମ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ମାନସ ବାବୁକୁ ସାଇ ସଲାମ ଦେଉଛୁ ତାଙ୍କର ସାହସିକତା ପାଇଁ। ଓଡ଼ିଶାରେ ଆପଣ ଯିଏ ବି ଅଛନ୍ତି, ଯିଏ ବି ଏ ଖବର ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ କହିବୁ, ମାନସ ବାବୁଙ୍କର ଏ ଖବରକୁ କୋଣ ଅନୁକୋଣରେ ପହଞ୍ଚାନ୍ତୁ, କାରଣ ଏଙ୍କଠାରୁ କେହି ତ କିଛି ଶିଖିବ ଏବଂ ତାଙ୍କରି ବାଟରେ ଯାଇ କିଛି ଲୋକଙ୍କର ଜୀବନ ରକ୍ଷା କରିପାରିବ। ବାରଙ୍ଗମୁଣ୍ଡଳୀରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।